ରାସ୍ତାରେ ଘୁଷୁରି ଘୁଷୁରି ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଗଲେ 80 ବର୍ଷୀୟ ବୃଦ୍ଧ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ। କୋର ଗାଁର ବୃଦ୍ଧ ଶ୍ରୀଧର ସାହୁ ମାସିକ ଭତ୍ତା ପାଇଁ ରାସ୍ତାରେ ଘୁଷୁରି ଘୁଷୁରି ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିବା ବେଳେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଲେ। ଫଳରେ ଚାଲିବାକୁ ଅକ୍ଷମ ବୃଦ୍ଧ ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ନେବା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକୁ ଯାଉଥିଲେ। ଯେଉଁ ଦୃଶ୍ୟ ଦେଖି ପଞ୍ଚାୟତର ଶତାଧିକ ଲୋକ ବୃଦ୍ଧଙ୍କୁ ବାଟରେ ଅଟକାଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟକୁ ଯାଇ ଅଭିଯୋଗ କରିବା ସହ ଉକ୍ତ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ହଁ।
ଯାଉଥିଲ କୋଉଠିକି?
ଯାଉଥିଲି ପଞ୍ଚାୟତ ଅଫିସକି।
କଣ ପାଇଁ?
ଭତ୍ତା ଆଣିବାକୁ।
କାଇଁ, ଭତ୍ତା ଘରେ ନେଇ ଦଉନାହାନ୍ତି କି?
ନା।
କାଇଁ?
ଘରେ ଦେଇଥିଲେ, କାଲି ବା ଝିଅ ଆଇଥିଲା, ଝିଅକୁ ଫେରେଇ ଦେଲେ, ଦେଲେନି। ମୁଁ ଆଜି କଷ୍ଟରେ ଆଜି କେହି ନାହାନ୍ତି, ଘର ପଡ଼ିଗଲେ ବା ପଳେଇଲେ ଛାଡ଼ିକିରି ମୋତେ। ମୁଁ ଦୁଃଖ କଷ୍ଟରେ ପଡ଼ିଛି, କ'ଣ କହିବି?
ଖାଇବାକୁ କିଏ ଦଉଛି?
ଏ ଖାଦ୍ୟ ମୁଠା ମୁଠା ଦଉଛି ଖାଇବାକୁ। ସବୁବେଳେ ତ ପୋକ ଲାଗିକିରି ଯାଉଛନ୍ତି, ଆଉ କ'ଣ କରିବି?
ସେ ବୁଢ଼ା ଲୋକ ଘୁଷୁରି ଘୁଷୁରି ଆସୁଥିଲା, ଆମେ ଏଠି ଠିଆ ହେଇଥିଲୁ। କୁଆଡ଼େ ଯାଉଛନ୍ତି? ନା ସେ ଆମେ ଯାଉଛୁ ଭତ୍ତା ପାଇଁ। ବୋଲେ ସେ ସେକ୍ରେଟାରୀ କହିଲେ, ନା ମୁଁ ତ ଦେଉନାହାନ୍ତି ମୋତେ। ସେ କହୁଛି ନିଜେ ଆସୁ। ମୁଁ ସେଇଥିପାଇଁ ପଞ୍ଚାୟତ ଅଫିସ୍ ଯାଉଛି। ଆଉ ଏ କଥା ଆମକୁ କହିଲେ।
ଚାଲି ଚାଲି ଆସିପାରୁନାହାନ୍ତି।
ସେ ଚାଲିପାରିବେନି, ତାଙ୍କର ତ ଚାଲୁଥିଲେ, ତାଙ୍କର ତ ରୋଗରେ ବର୍ତ୍ତମାନ ପୀଡ଼ିତ, ଆଉ ସେ ଚାଲିବ କେଉଁଠି? ନାଇଁ, ଏଟା ଗ୍ରହଣୀୟ ନୁହଁ, ସମାଜ ଗ୍ରହଣ କରିବନି, ଆମେ ବି ଗ୍ରହଣ କରୁନୁ। ଆଉ ବିଡ଼ିଓ ମହାଶୟଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛୁ, ଏଭଳି ପିଓଙ୍କୁ ହଟେଇ ଦିଅନ୍ତୁ। ସେ ଭିନ୍ନକ୍ଷମାନଙ୍କୁ କହୁଛି ଏଇଠିକି ଆସ, ଭତ୍ତା ନେବ, ମୁଁ ତ ଯାଇପାରିବିନି।
ହଁ, ଭତ୍ତା ପାଉଥିଲି।
ଭତ୍ତା ପାଉନାହାନ୍ତି?
ନା, ଏ ଜାନୁଆରୀ ଠୁ ବନ୍ଦ। ଆଗରୁ ପାଉଥିଲି।
କ'ଣ ପାଇଁ ବନ୍ଦ?
କ'ଣ ପାଇଁ ମୁଁ 2-3 ମାସ ଜାଣିପାରିଲିନି। ତାପରେ ସେ ପିଓକୁ ପଚାରିଲି, କହିଲେ ଏଟା ଭତ୍ତା ବନ୍ଦ ହେଇଛି, ମୃତ ଲେଖା ହେଇଛି। ମୁଁ କହିଲି ମୃତ କ'ଣ? ଆଉ ମୁଁ କହିଲି ମୃତ କିଏ କଲା? ନା କିଏ ଆମେ କ'ଣ ରହୁଛୁ ଏଠି, କିଏ କହିଥିବ ମୃତ ଲେଖିଛି। ମୁଁ କହିଲି ମୁଁ ଆପଣଙ୍କୁ କହିବି ଗୋଟେ ମୃତ ଲେଖିଦେବ ଏଇ
ବଞ୍ଚିଛନ୍ତି, କିନ୍ତୁ ଡକ୍ୟୁମେଣ୍ଟରେ ଆପଣ ମୃତ।
ହଁ, ଆଉ ତୁମେ ଇନକ୍ୱାରି ଫିନକ୍ୱାରି କରିବ ନା ବନ୍ଦ କରିବ ନା ମଉସା ବ୍ୟସ୍ତ ହୁଅ ନା, ମୁଁ ଗୋଟେ ଆପ୍ଲିକେସନ୍ ଦେଇକି କରିଦେବି, 2 ମାସ ଭିତରେ ପାଇବ। ଆଉ ଇୟା ତ କହିଥିଲେ, ମୁଁ ଆଜି ପାଇନି ଆଉ।
ତେବେ ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। କୋର ପଞ୍ଚାୟତରେ ଭତ୍ତା ପ୍ରଦାନ ନେଇ ନାନା ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଗରୁ ଭତ୍ତା ଦିଅନ୍ତି? ଆଗରୁ ଭତ୍ତା ଦିଅନ୍ତି?
ତମେ ଦେଖୁନ ତାଙ୍କ ଖାତାରେ।
ଆଗରୁ ଦିଅନ୍ତି ଆପଣ?
ତମେ ଖାତାରେ ଦେଖ ତାଙ୍କର ପଡ଼ିଛି କି ନାହିଁ।
କେମିତି ଦିଅନ୍ତି? କେମିତି ଦିଅନ୍ତି ଆପଣ?
ତମେ ଦେଖ ତାଙ୍କ ଖାତାରେ ପଡ଼ିଛି କି ନାହିଁ।
ଦିଅନ୍ତି ମାନେ ଆପଣଙ୍କ ପାଖକୁ ସେ ଆସେ ନା ଆପଣ ଦିଅନ୍ତି?
ନା, ତମେ ଶୁଣ, ତା ଝିଅ ଯୋଉ
ଆପଣ କୁହନ୍ତୁ, ତମେ ନୁହଁ, ଆପଣ କୁହନ୍ତୁ।
ତମେ ମୋ କଥା ଶୁଣ ହେଲା।
ଆପଣ କୁହନ୍ତୁ।
ସିଏ ନା, ମୁଁ ଜାଣିଛି ତାଙ୍କ ଖାତାରେ ପଡ଼ିଛି, ସେ ପଇସା ନେଉଛନ୍ତି ନାହିଁ ଆପଣ ଦେଖନ୍ତୁ ହେଲା।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣ
ସେ ନେଇଛନ୍ତି ପଇସା।
ଆପଣ ଆଗରୁ ସେ ଆପଣଙ୍କ ପାଖକୁ ଆସନ୍ତି ନା ଆପଣ ତାଙ୍କ ଘରେ ଯାଇ ଦିଅନ୍ତି?
ସେ ତାଙ୍କର କେୟାରଟେକର ଯେ ସେ ନିଜେ ନେଇକି ଆସିଥିଲେ ପଇସା।
ଆପଣ ଆଜି କ'ଣ ହେଲା?
ଆଜି କ'ଣ ହେଲା, ସେ ନିଜେ ତ ନେଇକି ଆସିଲେ। ମୁଁ ତାଙ୍କ ଘରେ ଆଜି ତାଙ୍କ ଝିଅ ଆସିଥିଲେ ଯେହେତୁ ମୁଁ ତାଙ୍କୁ କହିଥିଲି କାଲି ମୁଁ ଯାଇ ତାଙ୍କ ଘରେ ନିଜେ ଦେଇକି ଆସିବି, ଠିକ୍ ଅଛି।
ଆପଣଙ୍କ ପାଖକୁ ସେ ଆସନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତିନି?
ଆରେ ସିଏ ତାଙ୍କ ଝିଅ କାଲି ମୋତେ କହିଥିଲେ, ମୁଁ ତାଙ୍କୁ ନେଇକି ଡିସବର୍ସ କଲା ପରେ ନେଇକି ଦେଇକି ଆସିଥାନ୍ତି। ସେ ତାଙ୍କର ମୁଁ ତ କହିକି ଆସିଥିଲି ଦେଇକି ଆସିବି, ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି?
ଆପଣ ଯେମିତି ଦିଅନ୍ତି ସେ ଆସୁନାହାନ୍ତି ଆଜି ତାହେଲେ?
ତ ମୁଁ ତ ଗୋଟେ ଦିନ, ମୁଁ ତ ଗୋଟେ ଘଣ୍ଟା ଭିତରେ ଦେଇଥାନ୍ତି ନା ତାଙ୍କୁ ଗୋଟେ ଡିସବର୍ସ।
ଆପଣ ଯଦି ସମସ୍ୟାର ସମାଧାନ କରିଥାନ୍ତେ।
ଶୁଣ, ମୋ କଥା ଶୁଣ, ଗୋଟେ ଘଣ୍ଟା ଭିତରେ ଲୋକ ସେଠି ଅଫିସରେ ଅଲରେଡ଼ି ଅଛନ୍ତି। କାଲି ଆମର ଭତ୍ତା ବଣ୍ଟା ଦିଆହେଲା, 4ଟା ପର୍ଯ୍ୟନ୍ତ ଦିଆହେଇଛି, ଲୋକ ଅଲରେଡ଼ି ଅଛନ୍ତି ଅଫିସରେ। ମୁଁ ସେ 2 ଜଣ ଲୋକ ଥିଲେ, ସାରିକି ଜଷ୍ଟ ଏବେ ଆସିକି ଦେଇକି ଆସିଲି।
ପଞ୍ଚାୟତରେ ଆଉ କି ଷ୍ଟାଫ୍ ନାହାନ୍ତି ବୋଧେ, ଆପଣ ଏକୁଟିଆ?
ଆପଣ ଟିକେ ଯାଇ ଦେଖନ୍ତୁ ସେଇଟା।
ନା, ଆମେ ଆପଣ କିଏ ଅଛନ୍ତି ଆପଣ କହୁନାହାନ୍ତି?
ଆପଣ ନାଇଁ, ଆପଣ ଦେଖନ୍ତୁ, ଆପଣ GRS ଆମର ବ୍ଲକରେ ଅଛନ୍ତି, ଆପଣ ଯାଇ ଦେଖନ୍ତୁ।
ଷ୍ଟାଫ୍ ବି ଅଲଗା
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।